ଜୋର ଧରିଛି ଏନ୍ଏସି ନିର୍ବାଚନ ନୋମିନେସନ। ଗ୍ରାମ ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନ ଆରମ୍ଭ ହୋଇଯାଇଛି। ଗାଁ ପରେ ସହର ରାଜନୀତି ସରଗରମ ହେବାରେ ଲାଗିଛି। ପଞ୍ଚାୟତ ନିର୍ବାଚନର ସଫଳତା ଦୋହରାଇବାକୁ ଶାସକ ଦଳ ଆଶାବାଦୀ ଥିବାବେଳେ ବିଫଳତା ଭୁଲି ସଫଳତା ପାଇବାକୁ ଅଣ୍ଟା ଭିଡୁଛନ୍ତି ବିପକ୍ଷ କଂଗ୍ରେସ ଓ ବିଜେପି ଦଳ। ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଳରେ ଏନ୍ଏସି ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା କିପରି ରହିଛି, ସେ ନେଇ ଦେଖିବା ନୂଆପଡ଼ା ଖଡ଼ିଆଳରୁ ବିଶେଷ ରିପୋର୍ଟ। ଖଡ଼ିଆଳ ଏନ୍ଏସି ପାଇଁ କଂଗ୍ରେସ ଓ ବିଜେଡି ତରଫରୁ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଅଧ୍ୟକ୍ଷ ପଦ ପାଇଁ କଂଗ୍ରେସ ତରଫରୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଉଜ୍ଜ୍ୱଳ ଗୁପ୍ତା ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ତରଫରୁ ଖଡ଼ିଆଳର ବିଶିଷ୍ଟ ବ୍ୟବସାୟୀ ମୂଳଚନ୍ଦ୍ର ସିଙ୍ଗଲ ପ୍ରାର୍ଥୀ ହୋଇଛନ୍ତି।
ନବୀନ ପଟ୍ଟନାୟକ ସରକାର ମୋତେ ଦେଇଛନ୍ତି ଚେୟାରମ୍ୟାନସିପ୍ର ଟିକେଟ୍। ମୁଁ ସେଇଟା ଆଶା କରୁଛି, ପୁରା ସବୁ ରୋଡ଼ ଘାଟ, ରୋଡ଼ ରାସ୍ତା, ଇଲେକ୍ଟ୍ରିକାଲ, ଆପଣଙ୍କର ବନ୍ଧ ଗୁଡ଼ାକ, ନାଲି ଗୁଡ଼ାକ, ଏସବୁ କାମ ମୁଁ ଭଲ ହିସାବରେ କରିବି। ମୋତେ ଯେଉଁ ପ୍ରକାରର ନବୀନ ପଟ୍ଟନାୟକ ମୋତେ ଟିକେଟ୍ ଦେଇଛନ୍ତି, ସେଇଟା ମୁଁ ଗ୍ରହଣ କରି କରି ଏଇସବୁ ଭଲ କାମରେ କରିବି ବୋଲିକରି ମୁଁ ଆଶା।
ଠିକ୍ ଅଛି ସାର୍।
ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅବସରପ୍ରାପ୍ତ ଆୟକର କମିଶନର ଶ୍ରୀକାନ୍ତ ଚାଟାର୍ଜୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ମୁଦ୍ଦା କରିବ ବୋଲି ବିଜେଡି କହୁଥିବା ବେଳେ ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ବିରୋଧରେ ଜନମତ ସୃଷ୍ଟି କରାଯିବ ବୋଲି କଂଗ୍ରେସ କହିଛି। ସେହିପରି ଖଡ଼ିଆଳର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଅଣାଯାଇ ତାର ସମାଧାନ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ ବୋଲି ସ୍ୱାଧୀନ ପ୍ରାର୍ଥୀ ଶ୍ରୀକାନ୍ତ ଚାଟାର୍ଜୀ କହିଛନ୍ତି।
ଖଡ଼ିଆଳବାସୀ ଯେଉଁମାନେ ନିର୍ଦ୍ଦଳୀୟ ଅଛନ୍ତି, ଆମ ଭିତରେ ଅନେକ, ଆମେମାନେ ବସିକି ଚିନ୍ତା କଲୁ ଯେ ଆମ ଖଡ଼ିଆଳ ସହରର ଯେଉଁ ସମସ୍ୟା ସବୁ ଅଛି ଏବଂ ବହୁତ ସମସ୍ୟା ଅଛି, ସେସବୁର ସମାଧାନ ଆମେମାନେ କେମିତି ନିଜେ ଦଳ ଭିତ୍ତିକ ରାଜନୀତି ଛାଡ଼ିକି ଏକତ୍ରିତ ହେଇକି କେମିତି ସମାଧାନ ଆମେ କରିପାରିବା, ତା ପାଇଁ ବାଟ କେମିତି ତିଆରି କରିବା, ସେଇଥିପାଇଁ ଆମେମାନେ ଗୋଟେ ଚେଷ୍ଟା କରୁଛୁ ଏବଂ ଆମେ ଗୋଟେ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ପାଇଁ ଆସିଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଗୋଟେ ବିକଳ୍ପ ରାଜନୀତିର ଗୋଟେ ଯୋଜନା ପ୍ରସ୍ତୁତ କରିବା ଜନସମ୍ମୁଖରେ। ବିକଳ୍ପ ରାଜନୀତି କ'ଣ? ଏପର୍ଯ୍ୟନ୍ତ ଆମେ ରାଜନୈତିକ ଦଳ ଭିତ୍ତିକ ରାଜନୀତି ଦେଖିଛୁ। ତୃଣମୂଳ ସ୍ତରର ରାଜନୀତି ବି ଧରନ୍ତୁ ଗୋଟେ ଖରିଆରର 13ଟା ୱାର୍ଡ଼ର, ଖରିଆର 13ଟା ୱାର୍ଡ଼ରେ ଯେଉଁ ଯେଉଁ ସମସ୍ୟା ଆମର ଅଛି, ସେ ସମସ୍ୟା ଗୁଡ଼ା କ'ଣ ଆମେ ବସିକି ସମାଧାନ କରିପାରିବୁ ନାହିଁ? ଆମ ମତ ହେଲା ଯେ ଆମର ଯେଉଁ ସମସ୍ୟା ଅଛି, ଆମେ ବସିଲେ, ଆମର ଯେଉଁ ୱାର୍ଡ଼ ମେମ୍ବର ମାନେ ରହିଲେ, ଏନ୍ଏସିର ଯେଉଁ ଅଧିକାରୀ ମାନେ ରହିଲେ, ସମସ୍ତେ ମିଶିକି ଆମେ ଏହାର ଗୋଟେ ସମାଧାନ ବାହାର କରିପାରିବା। ଏଇଟା ଗୋଟେ ବିରାଟ ବଡ଼ ଜିନିଷ ନୁହେଁ। ଆବଶ୍ୟକ ହେଲା ଇଚ୍ଛା ଶକ୍ତି। ଆମମାନଙ୍କର ଇଚ୍ଛା ଶକ୍ତି ଆବଶ୍ୟକ ଏବଂ ଆମମାନେ ସମସ୍ତେ ମିଶିକି ଆମ ଖରିଆର ନାଗରିକମାନେ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି, ସମସ୍ୟା ଗୁଡ଼ା ଅଛି, ସେଗୁଡ଼ାକୁ ଆଇଡେଣ୍ଟିଫାଇ କରିବା ଏବଂ ସେଗୁଡ଼ାକର ସମାଧାନ ପାଇଁ ଚେଷ୍ଟା କରିବା। ଏଇଟା ହେଲା ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
କେତେ ଆଶାୟୀ ଅଛନ୍ତି ସାର୍?
ଜିଣିବା ପାଇଁ ଆଶାୟୀ ଅଛୁ। ଆମର ବିଶ୍ୱାସ ହେଲା ଯେ ଆମେ ଖଡ଼ିଆଳବାସୀଙ୍କର ମନ ଏବଂ ତାଙ୍କର ସମର୍ଥନ ଆମରି ପ୍ରତି ଅଛି ଏବଂ ଆମେ ନିଶ୍ଚୟ ଏଥିରେ ବିଜୟ ପ୍ରାପ୍ତ ହେବୁ। ଖଡ଼ିଆଳବାସୀ ଯେଉଁ ପ୍ରକାର ରାଜନୀତି ଏପର୍ଯ୍ୟନ୍ତ ଦେଖି ଆସିଛନ୍ତି, ଆମେ ଗୋଟେ ବିକଳ୍ପ ରାଜନୀତି ତାଙ୍କ ସମ୍ମୁଖରେ ରଖୁଛୁ। ତେଣୁ ଆମ ବିଶ୍ୱାସ ଯେ ଜନସାଧାରଣ ଆମକୁ ହିଁ ସମର୍ଥନ ଦେବେ। ଧନ୍ୟବାଦ।
50 ବର୍ଷର
କଂଗ୍ରେସ ଓ ବିଜେଡି ପକ୍ଷରୁ 13ଟି କାଉନସିଲର ପଦବୀ ପାଇଁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଖଡ଼ିଆଳକୁ ନୂଆପଡ଼ା ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଏ। ଜିଲ୍ଲା ରାଜନୀତିରେ ଖଡ଼ିଆଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଏନ୍ଏସିରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଯେଉଁ ପ୍ରକାରର ଯେଉଁ ଯୋଜନା ଆଉ ଯେଉଁ ବିକାଶ ଧାରା ଜାରି ରଖିଛନ୍ତି, ତାକୁ ପାଥେୟ କରି କରି ଆମେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବୁ। ଆଉ ବିଜେପି ଯେଉଁ ଠକି ଠକି ଶାସନ କରି ଆସୁଛି, ତାକୁ ଆମେ ବିରୋଧ କରିବୁ। ଆମର ସମସ୍ତ କାର୍ଯ୍ୟକର୍ତ୍ତା, ବିଗତ ନିର୍ବାଚନରେ ବି ଆପଣମାନେ ଦେଖିଥିବେ, ସମସ୍ତ କାର୍ଯ୍ୟକର୍ତ୍ତା ଏକ ମନ ଏକ ପ୍ରାଣ ହୋଇକରି ଲଢ଼ିଥିଲେ ଏବଂ ଆମେ ସମସ୍ତ ସିଟ୍ରେ ବିଜୟୀ ହେଇଥିଲୁ, ଦୁଇଟା ସିଟ୍ ଛାଡ଼ିକରି। ଏହି ନିର୍ବାଚନରେ ମଧ୍ୟ ଖଡ଼ିଆର ନିର୍ବାଚନ, ଖଡ଼ିଆର ଏନ୍ଏସିରେ 13ଟା ୱାର୍ଡ଼ ଅଛି, ଆମେ 13କୁ 13 ଦଖଲ କରିବୁ ଏବଂ ଯେଉଁ ନଗରପାଳ ପଦବୀ ଅଛି, ନିଶ୍ଚିତ ଭାବରେ ବିଜେଡ଼ି ସେଥିରେ ଜୟଯୁକ୍ତ ଲାଭ କରିବ।
ସାର୍, ନୂଆପଡ଼ା ଆଉ ଖରିଆର ରୋଡ଼ କ'ଣ ରହିବ?
ନୂଆପଡ଼ା ଖରିଆର ରୋଡ଼ ସମାନ କଥା। ଜିଲ୍ଲାରେ ଆପଣମାନେ ବିଜେଡ଼ିର ଲହର ଦେଖୁଥିବେ। ନୂଆପଡ଼ାରେ ବି 6ରୁ ଆମେ 5 ଜିତିଛୁ। ଆଉ ନୂଆପଡ଼ା, ଖରିଆର ରୋଡ଼ ଦୁଇଟା ନିର୍ବାଚନ ମଣ୍ଡଳୀ ଆମେ ନିଶ୍ଚିତ ଭାବରେ ବିଜେଡ଼ି ସେଠି ଦଖଲ କରିବ ଏବଂ ଆମ ନଗରପାଳ ଏବଂ କାଉନସିଲର ସମସ୍ତେ ସେଠି ମଧ୍ୟ ଏନ୍ଏସିରେ ବିରାଜମାନ ହେବେ।
ଖଡ଼ିଆଳ ଏନ୍ଏସି ହୋଇଥିବା ବେଳେ ଏହାର ୱାର୍ଡ ସଂଖ୍ୟା 13, ଭୋଟର ସଂଖ୍ୟା 11,479। ମହିଳା ଭୋଟର 5837 ଥିବାବେଳେ ପୁରୁଷ ଭୋଟର ସଂଖ୍ୟା 5640। ତୃତୀୟ ଲିଙ୍ଗରେ 2 ଜଣ ଅଛନ୍ତି। ଗତ ଦୁଇଟି ନିର୍ବାଚନରେ ବିଜେଡି ବାଜିମାତ ମାରିଥିବା ବେଳେ ଏଥର କିଏ ବାଜିମାତ କରିବ, ସେ ନେଇ ସମସ୍ତଙ୍କ ଦୃଷ୍ଟି ରହିଛି।
ଦେଖନ୍ତୁ, 13ଟା ୱାର୍ଡ଼ ଏବଂ ଗୋଟେ ଚେୟାରମ୍ୟାନ୍ ପ୍ରାର୍ଥୀର ନାମାଙ୍କନ ପତ୍ର ଆଜି କଂଗ୍ରେସ ଦଳ ତରଫରୁ ଆମେ ଦାଖଲ କରୁଛୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ କାଉନସିଲ୍ ଇଲେକ୍ସନ୍ ଯେତେବେଳେ ବି ହୁଏ, ଏଠି ଶିକ୍ଷିତ ଭୋଟର୍ସ, ମତଦାତା, ଶିକ୍ଷିତ ମତଦାତା ତାଙ୍କର ମତକୁ ଏମିତି ବ୍ୟକ୍ତିକୁ ଦିଅନ୍ତି ଯିଏକି ଖରିଆରର ବିକାଶ, ଖରିଆର ଏନ୍ଏସିର ବିକାଶ କରିପାରିବ। 10 ବର୍ଷ ବିଜୁ ଜନତା ଦଳର ସରକାର କଣ୍ଟିନ୍ୟୁ ଭାବରେ ଦୁଇ ଦୁଇ ଥର ଏଠି ସରକାର ଥିଲା। ଯାହା ସବୁ କାର୍ଯ୍ୟ ହେଇଥିଲା କଂଗ୍ରେସ ସମୟରେ ଏକା ହେଇଥିଲା ଖରିଆର ଏନ୍ଏସିରେ। ଆଜି ପର୍ଯ୍ୟନ୍ତ କୌଣସି ବିକାଶର ରାସ୍ତା ହେଇନି। ଆମେ ବିଧାୟକ ହେଲା ପରେ ହିଁ ବିଭିନ୍ନ ଫଣ୍ଡରୁ ଆମେ ବିଭିନ୍ନ ଯୋଜନାରୁ ଅନ୍ତର୍ଭୁକ୍ତ କରିକରି ଖରିଆରରେ ବ୍ୟୁଟିଫିକେସନ୍ ହେଉ, ଇଲେକ୍ଟ୍ରିଫିକେସନ୍ ହେଉ, ଶ୍ମଶାନ ଘାଟର କାର୍ଯ୍ୟକ୍ରମ ହେଉ, ବିଭିନ୍ନ ବନ୍ଦର ପୁନରୁଦ୍ଧାର କାର୍ଯ୍ୟକ୍ରମ ହେଉ, ୱାଟର ସପ୍ଲାଏ ହେଉ, ବିଭିନ୍ନ ସମସ୍ୟାର ଉପରେ ଆମେ ଧ୍ୟାନ ଦେଇଛୁ। ଏବଂ 10 ବର୍ଷର ଯେଉଁ କଳୁଷିତ ସରକାର ଥିଲା, ଭ୍ରଷ୍ଟାଚାର ସରକାର, ଜଙ୍ଗଲ ରାଜ ସୃଷ୍ଟି କରିଥିବା ସରକାର, ଠେକା ମେକା ବିକିକରି ଖାଇବାର ସରକାର, ସେ ସରକାରର ବିରୁଦ୍ଧରେ ନିଶ୍ଚିତ ରୂପରେ ଖରିଆର ଜନସାଧାରଣ ଏକମତ ହୋଇକରି ତାଙ୍କର ବିରୁଦ୍ଧରେ ଭୋଟ ଦେବେ। ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ମୋର ବିକାଶ ଧାରାରେ ଖରିଆର ଅଞ୍ଚଳର ଯେଉଁ ଆମେ ସ୍ୱପ୍ନ ଦେଖିଛୁ ଖରିଆରକୁ ଗୋଟେ ବିକଶିତ ଅଞ୍ଚଳ କରିବା ପାଇଁ, ସେ ବିକାଶ ଧାରାରେ ନିଶ୍ଚିତ ରୂପରେ ଖରିଆରବାସୀ ସାମିଲ ହେବେ ଏବଂ କଂଗ୍ରେସର କାଉନସିଲ୍ ତିଆରି ହେବ ଏବଂ ଉଜ୍ଜଳ ଗୁପ୍ତାଙ୍କୁ ଏଠି ବହୁତ ବିପୁଳ ଭୋଟରେ କଂଗ୍ରେସ ଦଳ ତରଫରୁ ତାଙ୍କୁ ବିଜୟ କରିବେ ବୋଲି ମୁଁ ଆଶା।
ସାର୍, ପଞ୍ଚାୟତ ଇଲେକ୍ସନରେ ଯେନ୍ ପ୍ରକାର ଗୋଟେ ବିଫଳତା କୁହାଯିବ, ଯେନ୍ ଗତ ଥର 5ଟା ସିଟ୍ ଆସିଥିଲା କଂଗ୍ରେସ।
ଦେଖନ୍ତୁ, ନିର୍ବାଚନ ମୁଁ ବାରମ୍ବାର କହେ, ନିର୍ବାଚନ ଗୋଟେ ପ୍ରକ୍ରିୟା। କେତେବେଳେ ଆମର 8ଟା ସିଟ୍ ହେବ, କେତେବେଳେ ତାଙ୍କର 5ଟା ସିଟ୍ ହେବ। ପଞ୍ଚାୟତ ନିର୍ବାଚନ ହେଉ କି ଜେନେରାଲ ନିର୍ବାଚନ ହେଉ, ସେଟା ଗୋଟେ ପ୍ରକ୍ରିୟା। ନିର୍ବାଚନରେ ଜନାଦେଶ ଯେତେବେଳେ ଆସେ, ସେ ଜନାଦେଶକୁ ଆମେ ସ୍ୱଇଚ୍ଛାରେ ସ୍ୱୀକାର କରୁ ଏବଂ ଆମେ ସ୍ୱହୃଦୟରେ ସ୍ୱୀକାର କରୁଛୁ ଯେ ଯେତେବେଳେ ଜନାଦେଶ ପଞ୍ଚାୟତ ନିର୍ବାଚନର ଆସିଲା, ଆମେ ଭଲ ପରଫର୍ମାନ୍ସ କଲୁ, ପ୍ରତ୍ୟେକ ସିଟ୍ରେ ଆମେ ଫାଇଟ୍ ଦେଲୁ। ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ ଖରିଆର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ସିଟ୍ରେ ଆପଣମାନେ ସମୀକରଣ କରନ୍ତୁ ଯେ ଆମେ କଂଗ୍ରେସ ଦଳ ତରଫରୁ ଆମେ ଫାଇଟ୍ ଦେଇଛୁ। ନିଶ୍ଚିତ ରୂପରେ ଧନ ବଲ, ଅର୍ଥ ବଲ, ବାହୁବଲରେ କିଛି ଆମେ କମିଥିବୁ ଏବଂ ଯେଉଁ ପ୍ରକାର ସରକାରୀ କଳକୁ, ସରକାରୀ ଯୋଜନାକୁ ଲୋକଙ୍କର ପାଖରେ ବାଣ୍ଟିକରି ଭୋଟ ନେବାର ପ୍ରୟାସ କରି, ସେଥିରେ ନବୀନ ବାବୁ କିଛି ମାତ୍ରାରେ ସଫଳ ହେଇଛନ୍ତି। କିନ୍ତୁ କଂଗ୍ରେସ ଦଳ କେବେ ପଛୁଆ ହେଇନି। କଂଗ୍ରେସ ଦଳ ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ରହିବ। ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବାଟା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆମେ ଦାୟିତ୍ୱ ନିଭାଉଛୁ ଏବଂ ଆଗାମୀ ଦିନରେ ଲୋକ ଆହୁରି କଂଗ୍ରେସ ଦଳକୁ ମଜବୁତ କରିବେ ମୋର ଆଶା।
ସମସ୍ତଙ୍କୁ ନମସ୍କାର। ମୋର ନାଁ ଉଜ୍ଜଳ ଗୁପ୍ତା। ମୁଇଁ ଏନ୍ଏସି ଚେୟାରମ୍ୟାନ୍ ଲାଗି ନାମାଙ୍କନ ପତ୍ର ଦାଖିଲ କରବାର୍ ଲାଗି ଆଜି ଆଇଛେ। ମୋର ପ୍ରସ୍ତୁତି ହେଲା ଯେ ମୋର ୱାନ୍ ପଏଣ୍ଟ ପ୍ରୋଗ୍ରାମ ଡେଭଲପମେଣ୍ଟ। ଖରିଆର ଏନ୍ଏସି ଦେଖିବେ, ବିଗତ 10 ବର୍ଷ ହେଇଗଲା ଏମିତି ଅବହେଳା ହେଇକରି ପଡ଼ିଛେ। ସାଫ ସଫେଇର କିଛି ଠିକଣା ନାଇଁ ନା। ଆଉ ଯେତେ ବି ଆପଣ ବିଜଲିର ପ୍ରୋବ୍ଲେମ୍ ଦେଖିବେ କି ସଡ଼କର ପ୍ରୋବ୍ଲେମ୍ ଦେଖିବେ କି ନାଲିର ସବୁ ପ୍ରୋବ୍ଲେମ୍ ଦେଖିବେ, ସବୁ ପ୍ରୋବ୍ଲେମ୍ ହିଁ ରହିଯାଇଛି, କିଛି ସଲ୍ଭ ନାଇଁ ହେଇପାରବାର୍। ସେଗୁଡ଼ାକୁ ପୁରା ନିଷ୍ପତ୍ତି ନେଇକରି ସୁଧାର କରବାର୍ ଲାଗି ମୁଇଁ ଆଜି ମଇଦାନକେ ଉତରିଛେ। ଆର୍ ମୋର ବିଶେଷ ଅନୁରୋଧ ଜନସାଧାରଣକେ ବି ଯେ ମୋତେ ସପୋର୍ଟ କରନ୍, ଯେହେତୁ କେନ୍ତିକି ମୋର ଉପରେ ବିଶ୍ୱାସ ଆପଣମାନେ ଜତେଇ ପାରବେ, କାହିଁକି ଜିଲ୍ଲା ପରିଷଦ ଥିଲା ବେଲେ ବି ମୁଇଁ ମୋର ତରଫରୁ ଯେତ୍କି ହେଇପାରିଲା ମୋର ଜନସାଧାରଣ ଲାଗି କାମ କରିଛେ, ସମସ୍ତଙ୍କର ଉନ୍ନତିମୂଳକ କାମ କରିଛେ। ଆଉ ଭଗବାନ ଦୟାରୁ ଆଜ ତକ୍ ମୋର ଉପରେ କେନ୍ କଲା ଦାଗ ବି ନେଇ ଲାଗବାର ଯେ ମୁଇଁ ଠେକା ବିକଲି କି ଖାଇଲି କି କାଣା କଲି। ସେ ଭଳିଆ ହିଁ ମୁଇଁ ଏନ୍ଏସିରେ ଚେୟାରମ୍ୟାନ୍ ହେଇକରି ଆସିଲେ ସମସ୍ତଙ୍କର ଲାଗି, ଜନସାଧାରଣ ଲାଗି ପ୍ରସ୍ତୁତ ହେବି। ଆଉ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଡେଭଲପମେଣ୍ଟ, ସମସ୍ତଙ୍କର ଡେଭଲପମେଣ୍ଟ, ଏନ୍ଏସିର ଡେଭଲପମେଣ୍ଟ, ଖରିଆର ଡେଭଲପମେଣ୍ଟ ଆଉ ନୂଆ ଖରିଆର ଗୋଟେ ଗଠନ କରିବା ବୋଲିକରି ମୋର ଆଶାର ବିଶ୍ୱାସ ଅଛେ। ଆର୍ ସବକର୍ନୁ ମହତ୍ୱପୂର୍ଣ୍ଣ ଜିନିଷ, ଆମର ସାଙ୍ଗେ ଆମର ମାନ୍ୟବର ବିଧାୟକ ଅଛନ୍, ସେ ଗୋଟେ ଟାଣୁଆ ନେତା, ତାଙ୍କର ମାର୍ଗଦର୍ଶନରେ ଆମେ ଚାଲିଛୁ। ଆଉ ନିଶ୍ଚିତ ଭାବରେ ଆମେ 2ରୁ 2.5 ବର୍ଷ, 3 ବର୍ଷ ଭିତରେ ଖରିଆରକେ ଗୋଟେ ନୂଆ ରୂପ ଦେମା ଆର୍ ନୂଆ ଖରିଆର ଗଠନ କର୍ମା। ଧନ୍ୟବାଦ।
କେତେ ଆଶାୟୀ ଅଛନ୍?
ଆଶାୟୀ ତ ଅନ୍ୟ ଅନ୍ୟ ଦଳରୁ ବି ଅଛନ୍ ଆଉ ଇଣ୍ଡିପେଣ୍ଡେଣ୍ଟ ବି ଅଛନ୍। ସେମାନେ ତାଙ୍କର କାମ କରିବେ, ମୁଇଁ ମୋର କାମ କରିବି। ମୁଇଁ ନିଜକେ ପ୍ରସ୍ତୁତ କରିବି କି ମୁଇଁ ଏନ୍ଏସିର ଡେଭଲପମେଣ୍ଟ ଲାଗି କାଣା କରିପାରିବି, ଆଉ ସେମାନେ ତାଙ୍କର ବକ୍ତବ୍ୟ ଦେବେ କି ତାଙ୍କୁ ପ୍ରସ୍ତୁତ କରିବେ। ଜନତା ଜନାର୍ଦ୍ଦନ ଡିସାଇଡ୍ କରବା ସେମାନେ କାକେ ବାଛବେ ଆଉ ସେମାନେ କାକେ ଆଶୀର୍ବାଦ କରିବେ। ମୁଁ ସମସ୍ତଙ୍କର ଆଶୀର୍ବାଦ କାମନା କରିଛେ, ସମସ୍ତଙ୍କୁ ହାତ ଯୋଡ଼ି କରି ଭୋଟ ଭିକ୍ଷା ବି କରୁଛେ। ଏବେ ଜନତା ଜନାର୍ଦ୍ଦନ 26 ତାରିଖ ଦିନ ଡିସାଇଡ୍ ହେବା, 24 ତାରିଖ ଭୋଟ ଦେବେ ଆଉ 26 ତାରିଖ ଦିନ ରିଜଲ୍ଟ ବାହାରବା। ସେଦିନ ସମସ୍ତଙ୍କ ସାମନେ ରିଜଲ୍ଟ ଆସିଯିବା ଆଉ କିଏ ଜନତାର ପ୍ରିୟ ସେଟା ଜଣାପଡ଼ିଯିବ। ଧନ୍ୟବାଦ।
ଏଥର ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ଭୋଟ ଦାନ ହେଉଥିବାରୁ କାଉନସିଲର ଏବଂ ଅଧ୍ୟକ୍ଷ ପଦ ଗୋଟିଏ ଦଳକୁ ଯିବ, ଭିନ୍ନ ଭିନ୍ନ ଦଳକୁ ଯିବ, ଭୋଟ ପରେ ଜଣାପଡ଼ିବ। ନୂଆପଡ଼ାରୁ ଚିତ୍ରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।